ମାଇ ଗଡ୍ ଗାଇସ୍, ଦେଖନ୍ତୁ ଆପଣମାନେ। ହେ ପ୍ରଭୁ, ଏଇଠି ଆପଣମାନେ ଦେଖନ୍ତୁ। ଓହୋ ଗାଇସ୍, ଦେଖିପାରୁଥିବେ ଆପଣ, ସେ ମରିକି ପଡ଼ିଛି ସାପ। ହେ ପ୍ରଭୁ, ତାକୁ କିଏ ମାରି ଦେଇଛି ହୁଏତ, ସିଏ ନହେଲେ ମରିକି ପଡ଼ିଛି। ମାନେ କେଡ଼େ ବଡ଼ ହେଇଛି ଦେଖନ୍ତୁ ଆପଣ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଏଇ ବାଉଁଶବୁଦା ସ୍ଥାନରେ ଛିଡ଼ା ହେଇଛି। ଆଉ ଏଇ ସ୍ଥାନରେ ଆପଣମାନଙ୍କୁ ଦେଖେଇଥିଲି ବହୁତ ପାଣି ଥିଲା। ଏବେ ପାଣି ସବୁ ଛାଡ଼ିଗଲାଣି, କିଛି ହିଁ ପାଣି ନାହିଁ। ଆଜି ଆମେ ଦେଖିବା ଟୋଟାଲ୍, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଯେଉଁ ପାଣି ଆସିଥିଲା ସେ ସବୁ ପାଣି ଛାଡ଼ିଗଲାଣି ଆଉ କେମିତି ସବୁ ପରିବେଶ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ମୁଁ ଏହି ସ୍ଥାନରେ ଆଜି ନୂତନ ଜୀବନ ପାଇ ଛିଡ଼ା ହେଇଛି। ଆଉ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ ଯେ ଆଜି ମୋ ସହିତ ଗୋଟେ ବଡ଼ ଇନସିଡେଣ୍ଟ ଘଟିଛି ସକାଳୁ ସକାଳୁ ଭୋର 5ଟାରେ। ଆପଣମାନଙ୍କୁ ସବୁ ଡିଟେଲ୍ସ ଲାଷ୍ଟକୁ ଜଣେଇବି, ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏତିକି ଜାଣିଥାନ୍ତୁ, ମୁଁ ଆଜି ନୂତନ ଜୀବନ ପାଇ ଆଜି ଆପଣମାନଙ୍କ ସ୍ଥାନରେ ଏହି ସ୍ଥାନରେ ଛିଡ଼ା ହେଇଛି। ଆପଣମାନଙ୍କୁ ଦେଖାଉଛି, ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଏଇ ସ୍ଥାନରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖେଇଥିଲି ପାଣି କେତେ। ଏବେ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ପାଣି ସବୁ ଶୁଖିଗଲାଣି ଆଉ କେମିତି ସବୁ ହେଇଛି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ବ୍ଲଗ୍ରେ ମୁଁ ଏହି ସ୍ଥାନରେ ଛିଡ଼ା ହେଇଥିଲି ଆଉ ଏହି ସ୍ଥାନରେ ଏଇଠୁ ଏପଟୁ ଏପଟକୁ ଜମ୍ପ କରିଥିଲି, ଦେଖାଉଥିଲି, କିନ୍ତୁ ପାଣି ବହୁତ ଫୁଲ୍ ଥିଲା। ଦେଖନ୍ତୁ ଆପଣମାନେ ଏହି ସ୍ଥାନରେ ଏବେ ପାଣି ଟୋଟାଲ୍ ସବୁ ଛାଡ଼ିଗଲାଣି। ଆପଣ ଦେଖିପାରୁଥିବେ ପାଣି ସେଇ ବାଉଁଶବୁଦା ସ୍ଥାନରେ ସେଇ ଯାଏଁ ଲାଗିଥିଲା ଆଉ ଏସବୁ ଟୋଟାଲ୍ ବୁଡ଼ିକି ଥିଲା। ଆଉ ଆପଣମାନେ ଦେଖେଇଥିଲି କଲେଜ ପୁରା ଘେରି ଯାଇଥିଲା ତା ଚାରିପଟ ପାଣି। ଏବେ କିନ୍ତୁ ପାଣି ଟୋଟାଲ୍ ତା ଚାରିପଟ ନାହିଁ, ଶୁଖିଗଲାଣି। ଆଉ ଯେବେ ଆମେ ଆଉ ଟିକେ ଆଗକୁ ଯିବା, ଆପଣମାନେ ଦେଖାଉଛି। ଏଇ ସ୍ଥାନ ଦେଖନ୍ତୁ, ବିଷାକ୍ତ ପାଣି ଆସିଥିଲା, ମାନେ ଏସବୁ ପୁରା ପଟୁ ହେଇଯାଇଛି ଘାସ ଗୁରା। ଆପଣମାନେ ଦେଖିପାରୁଥିବେ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏଇ ସ୍ଥାନ ଆପଣମାନେ ଦେଖନ୍ତୁ, ପାଣି ଯେଉଁ ଆସିଥିଲା ସେ ଘାସ ଗୁରା ପୁରା ମରିଯାଇଛି, ମାନେ ପୁରା ସଢ଼ିକି ଭାରି ଜୋରେ ଗନ୍ଧ ହେଉଛି, ବହୁତ ଖରାପ ସ୍ମେଲ୍ ହେଉଛି। ଆପଣ ଦେଖିପାରୁଥିବେ ଏଇ ସ୍ଥାନରେ ମୁଁ ଛିଡ଼ା ହେଇଛି। ଏହି ସ୍ଥାନରେ ମୋର ପାଣି ହେଇଥାନ୍ତା ଏତିକି, ଏବେ ଯଦି ପାଣି ଥାନ୍ତା ଏତିକି ପାଣି ହେଇଥାନ୍ତା, ଆଉ ଏବେ ପାଣି ନାହିଁ। ଆପଣମାନେ ଦେଖନ୍ତୁ, ପାଣି ପୁରା ପଳେଇଛି ଆମ ଗାଁରୁ ଛାଡ଼ିକି। ଗାଇଜ୍, ଏବେ ଆମେ ଯିବା ମାଛମାନଙ୍କୁ ଖୋଜିବା। ଆଉ ମାଛ ଛୋଟ ଛୋଟ କଙ୍କଡ଼ା ଏଇମାନଙ୍କରେ ଥାଆନ୍ତି। ପାଣି ଯେତେବେଳେ ଛାଡ଼ିଗଲେ ପାଣି ଏଇମାନଙ୍କରେ ରହିଯାଆନ୍ତି ଛୋଟ ଛୋଟ କଙ୍କଡ଼ା ମାଛମାନେ ବିଲରେ। ତ ଆମେ ତାକୁ ଆଜି ଏବେ ଖୋଜିବା। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏଇ ସ୍ଥାନରେ ସମସ୍ତେ କରରେ କରରେ ଶୋଇଥାନ୍ତି କଙ୍କଡ଼ା ମାନେ, ଛୋଟ ଛୋଟ ମାଛ କଙ୍କଡ଼ା ସବୁ ଥାଆନ୍ତି। କାହିଁକି ଜାଣି ଏଇ ଯେଉଁ ପାଣିଟା ମାନେ ବହୁତ ତେଲିଆ ପାଣି, ଖରାପ ପାଣି, ସେଥିପାଇଁ ସେମାନେ କିଛି ରହୁନାହାନ୍ତି, ସେମାନେ ପଳାଉଛନ୍ତି, ନହେଲେ ପ୍ରାୟ କେତେ ମରିଯାଉଛନ୍ତି। ଟ୍ରାଏ କରିବା, ଖୋଜିବା। ଏ ସ୍ଥାନରେ ବି ନାହାନ୍ତି। ଆପଣମାନେ କଙ୍କଡ଼ା ପୋଡ଼ିକି ଖାଇଛନ୍ତି? ତାହେଲେ ଯଦି ଖାଇଛନ୍ତି ତାହେଲେ କମେଣ୍ଟ କରନ୍ତୁ। ମୁଁ ତ ଖାଇଛି, ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ ଏହି ସ୍ଥାନରେ ଗୋଟେ କଙ୍କଡ଼ା ଗାତ ହେଇଛି, ହେଲେ କଙ୍କଡ଼ା ଅଛି କି ନା ନାହିଁ ଜଣାପଡ଼ୁନି। ନା ନାହିଁ ବୋଧେ, କି ଭିତରକୁ ଅଛି। ମାଟି ତ ଜାମ୍ ହେଇଯାଇଛି ତା ମୁହଁ ସାମ୍ନାରେ। ଆପଣ ଦେଖନ୍ତୁ ଏଇ ସ୍ଥାନରେ ଏଇଠି ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଅଛି। ଯେହେତୁ ସେପଟେ ନଈ ଅଛି ଆମର ଦୟା ନଈ, ସେଇ ଲାଇନ୍ରେ ଦୟା ନଈରେ ସେ ସ୍ଥାନରେ ସବୁ ଫୁଲ୍ ଅଛି ତ ପାଣି ଏପଟେ ସେପଟେ ଖସିଲା ବେଳକୁ ଏପଟେ ଆସ୍ତେ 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 ଖସି ଖସି ଯିବ ତଳକୁ। ଆପଣମାନେ ଦେଖିପାରୁଥିବେ ଏଇ ସ୍ଥାନରେ ଯେଉଁ ପୋଖରୀଟା ଥିଲା, ଏଇ ପୋଖରୀରେ ବହୁତ ମାଛ ରହିଯାଇଥିବେ, ବହୁତ ବଡ଼ ବଡ଼ ମାଛ ରହିଯାଇଥିବେ, ପୁରା ଟୋଟାଲ ବୁଡ଼ିଥିଲା। ଗାଇଜ୍, ଆମେ ଏବେ ସେପଟ ଲାଇନ୍କୁ ଯିବା।
ଆପଣ ଦେଖିପାରୁଥିବେ, ମୁଁ ଏଇ ଲାଇନ୍ରେ ଯିବି, ଏଇ ହୁଡ଼ାରେ। ଆମ ଡଗି ଦେଖନ୍ତୁ ଆପଣ, ସେଇଠି ଖେଳୁଛି ଖାଲି, ଉଦୁର୍ଦୁମା ହେଉଛି, ଉଦୁର୍ଦୁମା ହେଉଛି। ଏହି ସ୍ଥାନରେ ପୁରା ଟୋଟାଲ ପାଣି ବୁଡ଼ିଥିଲା, ବହୁତ ପାଣି ଥିଲା, ଭୟଙ୍କର ପାଣି ଥିଲା, କିନ୍ତୁ ଏବେ ସବୁ ପାଣି ଛାଡ଼ି ଯାଇଛି। ଆଉ ଦେଖନ୍ତୁ ଆପଣମାନେ, ସବୁ ବିଲରେ ପୁରା କାଳିଆ କାଳିଆ ହେଇଯାଇଛି, ସବୁ ଘାସ ପୁରା ସଢ଼ିକି କି ଗନ୍ଧ ହେଉଛି, ବହୁତ ଖରାପ ସ୍ମେଲ୍ ହେଉଛି। ଏହି ସ୍ଥାନରେ କଙ୍କଡ଼ା ମାନେ ଥାଆନ୍ତି। କୁଆଡ଼େ ଗଲେ କାହାନ୍ତି କଙ୍କଡ଼ା? କଙ୍କଡ଼ା କ'ଣ ଡାକୁଛି ଯେ ଶୁଣୁନା। ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ ଆପଣମାନେ, ଏ ପ୍ରଭୁ, ଏଇଟା ଆପଣମାନେ ଦେଖନ୍ତୁ। ଓହୋ ଗାଇସ୍, ଦେଖିପାରୁଥିବେ ଆପଣ, ସେ ମରିକି ପଡ଼ିଛି ସାପ। ଏ ପ୍ରଭୁ, ତାକୁ କିଏ ମାରି ଦେଇଛି ହୁଏତ, ସିଏ ନହେଲେ ମରିକି ପଡ଼ିଛି। ମାନେ କେଡ଼େ ବଡ଼ ହେଇଛି ଦେଖନ୍ତୁ ଆପଣ। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ସାପ ପଡ଼ିଛି ଏଠି। ମାନେ ମୁଁ ଭାବିଲି ବଞ୍ଚିଛି ବୋଲି, ଦେଖିଲା ବେଳକୁ ସେ ମରିକି ପଡ଼ିଛି। ଆଉ ବହୁତ ଭୟଙ୍କର ଲାଗିଲା ବାପା, ଡର ଲାଗିଲା। ଏଇ ସ୍ଥାନ ଦେଖନ୍ତୁ ଆପଣମାନେ, ହାଲକା ହାଲକା ପାଣି ଚାଲିଛି, କିନ୍ତୁ କଙ୍କଡ଼ା ମାନେ କୁଆଡ଼େ ନାହାନ୍ତି। କଙ୍କଡ଼ା ମିଳିଲେ ପୋଡ଼ିକି ଭାଜିକି ଖାଇବା। ଗାଇଜ୍, କଙ୍କଡ଼ା କିଛି ମିଳିଲାନି, ଆଉ କଙ୍କଡ଼ା ଖୋଜିବାକୁ ଆସିଥିଲେ, କିନ୍ତୁ ମିଳିଲା ସାପ। ସାପକୁ ମୋତେ ଭାରି ବହୁତ ଭୟ ଲାଗେ, ବହୁତ ଭୟ ଲାଗେ। ଆଉ ସେଇ ଇନସିଡେଣ୍ଟ ଆପଣମାନଙ୍କୁ ଜଣାଉଛି ଏବେ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ସକାଳୁ ବହୁତ ବଡ଼ ଭୟଙ୍କର ଇନସିଡେଣ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇ ସ୍ଥାନରେ ଯେଉଁ ପଡ଼ିଛି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ସିଧା ସିଧା, ଏରା ସବୁ ମାନେ ତାର ବାଡ଼ ଦେବା ପାଇଁ ଯେଉଁ ଖୁଣ୍ଟ ଟାଇପ୍ର ସେସବୁ ଏଇଗୁରା ପଡ଼ିଛି। ଯିଏ ଯାହାର ବିଲରେ ଏମିତି ତାର ବାଡ଼ ଘେରେଇ ଦେବେ, ଘେରେଇ ଦେଲା ପରେ ଯାହା ବି ତା ଫସଲ କରିବେ ଆରି ଭିତରେ ଘେରେଇ ଦେଇକି ଯାହା ବି ଫସଲ କରିବେ ତାଙ୍କର ଏଇ ସ୍ଥାନରେ ପକେଇଛନ୍ତି। ଆଉ ଆମ ଛେଳି ମଧ୍ୟ ସେଇ ସ୍ଥାନରେ ଚରୁଛନ୍ତି, ଆପଣମାନେ ଦେଖିପାରିବେ। ଗାଇଜ୍, ଆପଣମାନଙ୍କୁ ସେଇ ଇନସିଡେଣ୍ଟ ମୁଁ ଜଣାଇବାକୁ ଚାହେଁ। ଆଜି ଭୋର 5ଟା, ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ ଶୋଇଛି, ଯେଉଁ ଶୋଇଛି 5ଟା, ଭୋର 5ଟାରୁ ମୋ ଗୋଡ଼ ସାଇଡ଼୍ରୁ, ମାନେ ମୁଁ ତ ତଳେ ଶୁଏ, ଗୋଡ଼ ସାଇଡ଼୍ରୁ ମାନେ ସାପ ଆସ୍ତେ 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 ପଶି ଆସୁଛି। ମାନେ ମୋ ଗୋଡ଼ରେ ଯେମିତି ବାଜିଲା ବେଳୁ ଯେମିତି ଚାଲୁଛି, ସଲସଲ ହେଇକି ଚାଲୁଛି, ସେଇ ଟାଇପ୍ର ମୋତେ ଲାଗିଲା, ଫିଲ୍ ହେଲା। ଆଉ ମୁଁ ଗୋଡ଼ଟା ଛାଟିଦେବି କ'ଣ, ସେ ମଶାରୀ ଭିତରେ ମାନେ ଏପଟ ସାଇଡ଼୍କୁ ପଡ଼ିଗଲା। ତ ପଡ଼ିଗଲା ବେଳୁ ମୁଁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ମାରିଦେଲି। ଟର୍ଚ୍ଚ ମାରି ଦେଖିଲା ବେଳକୁ ମାନେ ବିରାଟ ବଡ଼ ସାପ। ସେ ସାପ ନାଁ ହେଲା ରଣା ସାପ। ଆପଣମାନେ ତ ଜାଣିଥିବେ ରଣା ସାପ କିଭଳିଆ ବିଷ, ଆଉ ବିଷଧର ସାପ, ବହୁତ ଡେଞ୍ଜରସ୍ ସାପ। ମୁଁ ଯେମିତି ଆଉ ଛାଟିଦେଲି, ସେ ସେଇ କଣ ସାଇଡ଼୍କୁ ପଡ଼ିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ମଶାରୀ ଭିତରୁ, ମାନେ ସେ ତଳେ ଯେଉଁ ଶୋଇଥିଲି ସେଇ ମଶାରୀ ଭିତରୁ ସାଙ୍ଗେ ସାଙ୍ଗେ ବାହାରିକି ଦୌଡ଼ିକି ଆସିଲା ବେଳେ ମାନେ ମଶାରୀଟା ମୋର ଲାଗିଗଲା, ଏଇଠି ଲାଗିଗଲା ବେକରେ। ତ ମଶାରୀଟା ଛିଣ୍ଡିଗଲା। ଛିଣ୍ଡିଗଲାଠୁ ସେ ମଶାରୀଟା ଏମିତି ପଡ଼ିଗଲା। ପଡ଼ିଗଲାଠୁ ସେ ଆଉ ବାହାରି ପାରିଲାନି, ସାପ ଆଉ ବାହାରି ପାରିଲାନି, ସେଇ ମଶାରୀ ଭିତରେ ରହିଗଲା। ମୁଁ ତାପରେ ମାମା ବାବାକୁ ଆଉ ଭାଇଙ୍କୁ ଡାକିଲି। ଭାଇକୁ ଡାକିଲା ପରେ ସେ ଆସିଲେ ସମସ୍ତେ। ମାନେ ମୁଁ ଏତେ ଜୋରେ ଯାଇଛି ଯେ ମୁଁ ବିଶ୍ୱାସ କରିପାରୁନି, ମାନେ ସେଇ ମଶାରୀ ଭିତରୁ ବାହାରି କେମିତି ଯାଇଛି ମୁଁ ହିଁ ନିଜେ ଏକ୍ସପ୍ରେସ୍ କରିପାରୁନି, ମାନେ ଏତେ ଜୋରେ ଯାଇଛି। ଗଲା ପରେ ମାମା ଆଉ ବାବାଙ୍କୁ ଡାକିଲି, ଆଉ ବାବା ଡାକିଲି, ଆସିଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି, ବାବା ବାବା ଉଠ, ମୋ ସାପ ପଶିଛି, ମାନେ ମଶାରେ ସାପ ପଶିଛି। ଆଉ ସାଙ୍ଗେ ସାଙ୍ଗେ ଆସିଲେ ବାବା, ଭାଇ ଆସିଲେ, ଆଉ ସାପକୁ ବାବା ବାଡ଼େଇଲେ, ତଡ଼ାରେ ବାଡ଼େଇଲେ। ମାନେ ସେଇ ମଶାରୀ ଭିତରେ ଯେମିତି ଥିଲା, ଆମେ ଭାବିଲୁ ତ ସେ ପଳେଇଛି ବାହାରି, ଦେଖିଲା ବେଳକୁ ସେ ମଶାରୀ ଭିତରେ ଥିଲା। ମଶାରୀ ଭିତରକୁ ଯାଇକି ବାବା ସେ ମଶାରୀ ଭିତରେ ହିଁ ବାଡ଼େଇଲେ, ମାନେ ବାଡ଼େଇଲେ, ମଶାରୀ ପୁରା ଟୋଟାଲ୍ ରକ୍ତ ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି ସେଇ ଭିଡ଼ିଓ, ଯିଏକି ସେଇ ସାପର ଭିଡ଼ିଓ। ଆଉ ବହୁତ ବହୁତ ମାନେ ବହୁତ ବହୁତ ଡର ଲାଗିଲା। ଆଉ ମୁଁ ନୂତନ ଜୀବନ ପାଇଛି। ଆଉ।
ଆଉ ପ୍ରଭୁଙ୍କର ଦୟା ଆଉ ଯୀଶୁ ବାପାଙ୍କର ଆଶୀର୍ବାଦ। My Jesus, thank you, thank you for give me new life. I am bless. Thank you, Jesus, for give me new life. Thank you. Guys, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେଇ ସାପ କେମିତି ସେ ବାଡ଼େଇକି ମାରିଲା ପରେ ବି ମାନେ ସେ କେତେ ଛୋଟ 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 ହେଉଛି। ଆପଣମାନେ ମୋ ସହିତ ଦେଖନ୍ତୁ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇ ସାପ କେତେ ବଡ଼ ହେଇଛି, କେତେ ଭୟଙ୍କର ସାପ, ଏ ଡେଞ୍ଜରସ୍ ସାପ। ଗାଇଜ୍, ଦେଖିପାରୁଥିବେ କି ପୁରା କାଳିଆ କାଳିଆ ହେଇଛି।
ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you guys. ଆପଣମାନେ ତ ଦେଖିଲେ ମୋର ନୂଆ ଲାଇଫ୍। ଆଜି ମୁଁ ପ୍ରଭୁଙ୍କ ଦୟା। My Jesus, thank you for give me new life.